ଓଡ଼ିଶା କରୋନା ମହାମାରୀକୁ ଝୁଞ୍ଜୁଥିବା ବେଳେ ଏବେ ଆସିଛି ବାତ୍ୟାର ଭୟ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସୁଛି ବାତ୍ୟା ଅମ୍ଫାନ୍। ଆସନ୍ତା 20 ତାରିଖରେ ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମ ଉପକୂଳ ଛୁଇଁପାରେ। ଏହିପରି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ମାଡ଼ ହେବା ସମ୍ଭାବନା ମଧ୍ୟ ରହିଛି। ଏଯାଏ ଅସ୍ପଷ୍ଟ ଥିଲେ ମଧ୍ୟ ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ସାମାନ୍ୟ ବାତ୍ୟା ଅମ୍ଫାନ୍ ଗତ ବର୍ଷ ତାଣ୍ଡବ ରଚିଥିଲା। ଫନି ଠାରୁ ସାନ, ମାତ୍ର ବାତ୍ୟା ବୁଲବୁଲ ଠାରୁ ବଡ଼ ଧରଣର ବୋଲି ଆଶା କରାଯାଉଛି। ଏଭଳି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ସମ୍ପର୍କରେ ସୂଚନା ଦେବା ଅବସରରେ ଶ୍ରୀ ମହାପାତ୍ର ଏକଥା କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା 20 ତାରିଖ ସକାଳ ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। 18 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ ଏବଂ 19ରୁ ପବନ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 19 ତାରିଖ ସକାଳ 45ରୁ 55 କିଲୋମିଟର ବେଗରେ ପବନ ବହିବ ଏବଂ 19 ତାରିଖ ସନ୍ଧ୍ୟାରୁ 20ରୁ 20 ଯାଏ 75ରୁ 85 କିଲୋମିଟର ପବନ ବହିବ ବୋଲି ସେ କହିଛନ୍ତି। ସ୍ଥଳ ଭାଗ ଛୁଇଁବା ବେଳେ ପବନର ବେଗ 150ରୁ 160 ଛୁଇଁପାରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଆଉ ଟିକିଏ ପାଖକୁ ଆସିଲେ ପ୍ରକୃତ କେଉଁଠି ଛୁଇଁବ ସେ ସମ୍ପର୍କରେ କହିହେବ। ବାତ୍ୟାର ଅବଧି ଅତି କମରେ 500 କିଲୋମିଟର ପରିବ୍ୟାପ୍ତ ହୋଇଥାଏ। ଏମିତି ବାତ୍ୟାର କୋର ଅଞ୍ଚଳଟି 100 କିଲୋମିଟର ପରିବ୍ୟାପ୍ତ କରିଥାଏ। ସେହେତୁ ଉତ୍ତର ଉପକୂଳ ଓଡ଼ିଶାର ଚାରୋଟି ଜିଲ୍ଲା ପ୍ରଭାବିତ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ। ଯାହା ଆକଳନ କରାଯାଉଛି ଯେ ଏ ବାତ୍ୟା ଫନି ଠାରୁ କମ୍ ତୀବ୍ର ଏବଂ ଫନି ଠାରୁ ସାନ, ମାତ୍ର ବୁଲବୁଲ ଠାରୁ ବଡ଼ ଧରଣର ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେଣୁ ଆପଣଙ୍କୁ ଏ ଖବରଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।